ଜୟ ହିନ୍ଦ ଦୋସ୍ତ, ଆଜିର ଡେଲି ଜିକେକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ପୁଣି ଗୋଟେ ସୁନ୍ଦର ଜିକେ ନେଇକି ଆସିଛି, ଯାହା ଆମ ଓଡ଼ିଶାର ଯେଉଁ ଖାଦ୍ୟ ଅଛି, ପ୍ରସିଦ୍ଧ ଖାଦ୍ୟ, ସେ ଖାଦ୍ୟ ମାନେ କେଉଁ କେଉଁ ଅଞ୍ଚଳରେ ପ୍ରସିଦ୍ଧ, ଫେମସ୍, ତାହାକୁ ଆଜି ଆମେ ଭଲ ଭାବେ ଜାଣିବା ଆମ ଓଡ଼ିଶା ମଧ୍ୟରେ। ଠିକ୍ ଅଛି? ତ ଦେଖ, ନିହାତି ତୁମେ ଜାଣିବା ଏହା ଅତ୍ୟନ୍ତ ଜରୁରୀ, କାରଣ ଏହା ତୁମେ ଜାଣିଲେ ତୁମକୁ ଖାଇବା ପାଇଁ ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଠିକ୍ ଅଛି? ତ ଦେଖ ନା କ'ଣ, ପ୍ରଥମେ ଅଛି ଗଜା। ଯେଉଁ ଗଜା ମିଠା, ଯେଉଁ ମିଠା ଖାଆନ୍ତି ଗଜା, ତାହା ହେଉଛି ବାଲେଶ୍ୱରରେ ଫେମସ୍। ତ ନିଶ୍ଚିତ ଭାବରେ ଗଜା ଖାଇବା ପାଇଁ ସେଠାକୁ ଯିବ। ତାପରେ ବଡ଼ି, ଯେଉଁ ବଡ଼ି ଖାଆନ୍ତି, ତାହା ହେଉଛି କେନ୍ଦୁଝର। ଚାଉଳ ବରା ସମସ୍ତଙ୍କୁ ପସନ୍ଦ ନା ଚାଉଳ ବରା? ନା, ଏଇ ଚାଉଳ ବରା ବଲାଙ୍ଗୀରରେ ଫେମସ୍। ଯିଏ ଯଦି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛ, ତ ନିଶ୍ଚିତ ଭାବରେ ଜାଣିଥିବ। ଓକେ, ତାପରେ ଦେଖ ନା ଦହିବରା। ଦହିବରା ସମସ୍ତେ ଖାଉଛ ନା ସକାଳୁ? ଏଇ ଦହିବରା କେଉଁଠି ଫେମସ୍, ପ୍ରସିଦ୍ଧ? କଟକ। ଠିକ୍ ଅଛି? ଯେବେ କଟକ ଯିବ, ନିଶ୍ଚିତ ଭାବରେ ଦହିବରା ଖାଇବ। ତାପରେ ରସଗୋଲା। ରସଗୋଲା ହେଉଛି ପାହାଳରେ ପ୍ରସିଦ୍ଧ, ପାହାଳ। ତାପରେ କ'ଣ ନା ରସାବଲି। ରସାବଲି କେଉଁଠି ପ୍ରସିଦ୍ଧ ନା ଏହା ହେଉଛି ତୁମ କେନ୍ଦ୍ରାପଡ଼ା। ତାପରେ ମୁଢ଼ି ମାଂସ। ମୁଢ଼ି ମାଂସ ସମସ୍ତଙ୍କୁ ପସନ୍ଦ ଲାଗେ। ଠିକ୍ ଅଛି? ତ ଏଇ ମୁଢ଼ି ମାଂସ କେଉଁଠି ପ୍ରସିଦ୍ଧ? ବାରିପଦା। ତ ମୁଁ ତ ନିଶ୍ଚୟ ଯିବି। ଆପଣମାନେ ମଧ୍ୟ ମୁଢ଼ି ମାଂସ ଖାଇବା ପାଇଁ ଯଦି ଇଚ୍ଛୁକ ଅଛନ୍ତି, ନିଶ୍ଚିତ ଭାବରେ ବାରିପଦା ଯାଆନ୍ତୁ। ତାପରେ କ'ଣ? ବରା। ବରା ହେଉଛି ଢେଙ୍କାନାଳରେ ପ୍ରସିଦ୍ଧ। ଦହି ପଖାଳ, ଠିକ୍ ଅଛି, ଦହି ପଖାଳ କେଉଁଠି? ଅନୁଗୁଳରେ ପ୍ରସିଦ୍ଧ। ତାପରେ କ'ଣ ନା ଆମର ଯେଉଁ ସମ୍ବଲପୁର ଅଛି, ସମ୍ବଲପୁରରେ କ'ଣ ପ୍ରସିଦ୍ଧ? ସରସତିଆ। ଯଦି କେହି ସମ୍ବଲପୁର ଯିବ, ନିଶ୍ଚିତ ଭାବରେ ଥରେ ଟେଷ୍ଟ କରିବ। ଠିକ୍ ଅଛି? ଆମର ସରସତିଆ ସମ୍ବଲପୁର। ତାପରେ ଛେନାପୋଡ଼। ଛେନାପୋଡ଼ ଏହା ହେଉଛି ତୁମର ନୟାଗଡ଼ରେ ପ୍ରସିଦ୍ଧ। ତାପରେ କୋରାଖଇ। କୋରାଖଇ ଯେଉଁ ଖଇ, କୋରାଖଇ, ଏହା ହେଉଛି ତୁମର ଖୋର୍ଦ୍ଧା, ଖୋର୍ଦ୍ଧାରେ ପ୍ରସିଦ୍ଧ। ତାପରେ ରହିଲା ତୁମର ଆଚାର ଓ ପାମ୍ପଡ଼, ଯେଉଁ ଭାତରେ ଖାଅ ଆଚାର ଏବଂ ପାମ୍ପଡ଼, ଏହା କେଉଁଠି ପ୍ରସିଦ୍ଧ ନା ବ୍ରହ୍ମପୁର। ଠିକ୍, ବ୍ରହ୍ମପୁରରେ ପ୍ରସିଦ୍ଧ। ତାପରେ ଛେନା ଝିଲ୍ଲି। ଏ ଯେଉଁ ଛେନାପୋଡ଼ କହୁଛ ତୁମେମାନେ, ଛେନା ଝିଲ୍ଲି କେଉଁଠି ପ୍ରସିଦ୍ଧ ନା ତୁମର ନିମାପଡ଼ା। ଠିକ୍ ଅଛି? ନିମାପଡ଼ାରେ ପ୍ରସିଦ୍ଧ ଛେନା। ଏଇ ଯେଉଁ ଛେନା, ଏଇ ଛେନା ଝିଲ୍ଲି ସେ କିଛି ଅଲଗା ଖାଦ୍ୟ ହେଲା। ଛେନା କେଉଁଠି? ନିଆଳିରେ ପ୍ରସିଦ୍ଧ। ତାପରେ ଶୁଖୁଆ। ଠିକ୍ ଅଛି? ସେ ଯେଉଁ ମାଛକୁ ଇଏ କ'ଣ ଇଏ କରନ୍ତି, ଶୁଖୁଆ କେଉଁଠି ପ୍ରସିଦ୍ଧ? ରାଜସୁନାଖୋଲା। ଶୁଖୁଆ ଯେଉଁ ଲୁଣିଆ ଲୁଣିଆ ଲାଗେ, ସେଇ ଶୁଖୁଆ କେଉଁଠି? ରାଜସୁନାଖୋଲାରେ ପ୍ରସିଦ୍ଧ। ତାପରେ କ'ଣ ନା ତୁମର ପେଡ଼ା। ପେଡ଼ା କେଉଁଠି? ଚଣ୍ଡିଖୋଲ। ଚଣ୍ଡିଖୋଲରେ ତୁମର ପେଡ଼ା ପ୍ରସିଦ୍ଧ। ମାଣ୍ଡିଆ କେଉଁଠି ପ୍ରସିଦ୍ଧ ନା କୋରାପୁଟ ଅଞ୍ଚଳରେ, ଆମ କୋରାପୁଟରେ ମାଣ୍ଡିଆଟା ପ୍ରସିଦ୍ଧ। ତାପରେ ରସଗୋଲା। ଠିକ୍ ଅଛି? ରସଗୋଲା କେଉଁଠି? ସାଲେପୁର। ରସଗୋଲା ଆଉ ଗୋଟେ କେଉଁଠି ପ୍ରସିଦ୍ଧ ନା ସାଲେପୁର। ଠିକ୍। ତାପରେ କ'ଣ ନା ଏଇ ଯେଉଁ ରସଗୋଲା ଆଉ ଗୋଟେ ଯେଉଁ ମାଟି ହାଣ୍ଡିରେ ଯେଉଁ ତିଆରି କରନ୍ତି ରସଗୋଲା, ଏହା କେଉଁଠି ପ୍ରସିଦ୍ଧ? ଆମର ପାହାଳ। ପାହାଳରେ ପ୍ରସିଦ୍ଧ। ନିଶ୍ଚିତ ଭାବରେ ଖାଇବା ପାଇଁ ଯିବ। ତାପରେ କ'ଣ ନା ଭଦ୍ରକରେ କ'ଣ ପ୍ରସିଦ୍ଧ ନା ପାଲୁଅ ଲଡ଼ୁ ଓ ଛେନା ମୁଢ଼ି। ଠିକ୍ ଅଛି? ପାଲୁଅ ଲଡ଼ୁ ଓ ଛେନା ମୁଢ଼ିକି କେଉଁଠି? ଭଦ୍ରକରେ ପ୍ରସିଦ୍ଧ। ଏବଂ ପୁରୀ, ଯେଉଁ ଆମର ଜଗନ୍ନାଥ ଶ୍ରୀକ୍ଷେତ୍ର ପୁରୀ, ଏହା କ'ଣ, ଏଠି କ'ଣ ପ୍ରସିଦ୍ଧ? ମହାପ୍ରସାଦ। ଠିକ୍ ଅଛି? ମହାପ୍ରସାଦ ସବୁ ଯେଉଁ ସେଠାରେ ଯେଉଁ ଖଜା ଅବଢ଼ା, ଯାହାକୁ ଅବଢ଼ା ଆମେ କହନ୍ତି, ତାହା ପୁରୀରେ ପ୍ରସିଦ୍ଧ। ତ ନିଶ୍ଚିତ ଭାବରେ ମୁଁ ଯେଉଁ ଯେଉଁ କ'ଣ ଖାଦ୍ୟ କହିଲି, ତ ନିଶ୍ଚିତ ଭାବରେ ତୁମେମାନେ ସେଇ ଅଞ୍ଚଳକୁ ଯାଇକି ଥରେ ଲେଖାଏଁ ଖାଇ ଦେଖିବ, କେମିତି ଲାଗୁଛି ନିଶ୍ଚିତ ଭାବରେ ଜାଣିପାରିବ। ପୁଣି ଗୋଟେ ନୂଆ ଜିକେକୁ ନେଇକି ଆସନ୍ତାକାଲି ତୁମକୁ ମାନଙ୍କ ପାଖକୁ ନେଇକି ଆସିବି। ସେତେ ଦିନ ପର୍ଯ୍ୟନ୍ତ ଆମ କୋଚିଂରେ ଯୋଡ଼ି ରୁହ ଏବଂ ଏ ଭିଡ଼ିଓମାନଙ୍କୁ ସବୁଆଡ଼େ ସେୟାର କର। ଠିକ୍ ଅଛି? ଜୟ ହିନ୍ଦ।